କିନ୍ତୁ ଠିକ୍ ତାର 7 ଦିନ ପରେ ଭାଇଗିମୁଖୀ ବୋଲି ଗୋଟେ ଲୋକକୁ ମୁଁ ଭେଟିଲି, ଗୋଟେ ହରିଜନ ଲୋକ। ସେ ହରିଜନ ଲୋକ ଗୋଟେ ଆମର ଗୋଟେ ବୋଧେ ଏ ଯୋଉ ଭାତୃବନ୍ଧନ, ଏ ଯୋଉ ଇଏ ହେଉଛି ଗହ୍ମା ପୂର୍ଣ୍ଣମୀ।
ହଁ, ରାକ୍ଷୀ ପୂର୍ଣ୍ଣିମା।
ସେ ପାଳନ ହେଉଥାଏ, ସେଠି ଗୋଟେ ସଭା ହେଉଥାଏ। ସେ ସଭାରେ ଇଏ ଲୋକ ବିତରଣ କରୁଥାଏ ଏଇ ଯୋଉ ରାକ୍ଷୀ। ଆସି ମୋ ହାତରେ ଗୋଟେ ବାନ୍ଧିଲା। କିଏ? ଭାଇଗିମୁଖୀ। ମୋ ପାଖରେ ଜଣେ ବସିଥିଲେ, ସେ କହିଲେ, ୟା ସାର୍ ଜାଣିଛନ୍ତି, ଇଏ ସ୍ୱପ୍ନ ଦେଖିକିରି ଗୋଟେ ମନ୍ଦିର କରିଛି। ଗୋଟେ ହରିଜନ ଲୋକ, ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ହସ୍ପିଟାଲ କର୍ମଚାରୀ, ୟାର କେତେ ଟଙ୍କା ଆଣିକିରି ଗୋଟେ ମନ୍ଦିର କରିଛି ଲକ୍ଷ ଲକ୍ଷ ଟଙ୍କାର। ମୁଁ କହିଲି, କ'ଣ କହୁଛ? ବହୁତ ପଇସା ହେଲା ନା? ସ୍ୱପ୍ନ ଦେଖିକିରି। ମୁଁ କହିଲି, ସ୍ୱପ୍ନ କ'ଣ ଦେଖିକିରି? ଏଇଠୁ ଆରମ୍ଭ ହେଲା କରଞ୍ଜିଆର ସହିତ ମୋର ପ୍ରଥମ ପରିଚୟ ଯେ ଆଉ ଗୋଟେ ୱାର୍ଲଡ ଅଛି ଆମ ଚତୁଃପାର୍ଶ୍ୱରେ, ଯାହାକୁ ଆମେ ଇଗ୍ନୋର କରି ଏଇ ର ୱାର୍ଲଡଟାକୁ ଆମେ ଭାବୁଛୁ ଆମର ସମ୍ପତ୍ତି ବୋଲି।